ବର୍ତ୍ତମାନ ଦଳ ତାଙ୍କୁ ଗ୍ରହଣ କରିବାକୁ ରାଜି ନୁହେଁ। ମ୍ୟୁଚୁଆଲ ଆଜ୍ଞା ଚାହିଁବେନି। ଓଡ଼ିଶାରେ ବହୁତ ଆପଣ ଲୋକ ଅଛନ୍ତି କି ଯାହାଙ୍କର ବ୍ୟକ୍ତି ମଧ୍ୟସ୍ଥତାରେ ମଧ୍ୟ ଇଏ ମିଳାମିଶା ହେଇପାରିବ। ଆଉ ଯଦି ଜଣେ ନ ଚାହିଁବ, କ'ଣ କରାଯିବ? ବର୍ତ୍ତମାନ ଦଳ ତାଙ୍କୁ ଗ୍ରହଣ କରିବାକୁ ରାଜି ନୁହେଁ। ସେ ଏଇଥିରୁ ସେ ଭାବିବା ଦରକାର ଯେ ଦଳ ତାଙ୍କୁ ଗ୍ରହଣ କରୁନାହିଁ। କୌଣସି କ୍ୟାମ୍ପେନିଂରେ ହେଉ, କୌଣସି ରାଜନୈତିକ ସଭାରେ ହେଉ, କୌଣସି ଜାଗାରେ, ଗହଳି ଜାଗାରେ ହେଉ, ଆଙ୍କୁ ସେ ରାଜନୈତିକ ତାଙ୍କର ପ୍ରେଜେନ୍ସଟାକୁ ସେ ରିକ୍ୱାର କରୁନାହିଁ। ବରଂ ବର୍ଷାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି ଯେ ମଧ୍ୟ ବର୍ଷା ଯେଭଳିଆ ଗୋଟେ ଅନୁଭବ ଯେଭଳିଆ ଗୋଟେ ହିରୋ ଥିଲେ, ବର୍ଷା ମଧ୍ୟ ସେଇ ଉଞ୍ଚ କୋଠିରେ ଜଣେ ହିରୋଇନ୍ ଥିଲେ। ତେଣୁ ତାଙ୍କର ସେଲିବ୍ରିଟିଟାକୁ ବର୍ତ୍ତମାନ ଦଳ ଏନକ୍ୟାସ୍ କରୁଛି। ଦଳ ଯେତେବେଳେ ଚାହିଁବ ପୁଣି ଏଗେନ୍ ବ୍ୟାକ୍ କରିବା ପାଇଁ ନେଇପାରିବ। ଖାଲି ଯେ ଆଜି ଏଇଖା ନେଇପାରୁନି ମାନେ ନୁହେଁ ଯେ ଦଳରୁ ଦୂରେଇ ଗଲେ। ଯେତେବେଳେ ଦଳ ତାଙ୍କୁ ଫିଲ୍ କରିବ, ତାଙ୍କର ହାଇକମାଣ୍ଡ ଫିଲ୍ କରିବେ, ସେ ତାକୁ ବ୍ୟାକ୍ କରି ନେଇପାରିବେ। ଏଇଟା ରାଜନୈତିକ ଜୀବନ ଅଲଗା, ସେ ବ୍ୟକ୍ତିଗତ ଯେଉଁ ଆପଣଙ୍କ ଡିଭୋର୍ସ କେସ୍ ଚାଲିଛି ଅଲଗା। କିନ୍ତୁ ଡିଭୋର୍ସ କେସ୍ର ଇମ୍ପାକ୍ଟଟା ରାଜନୈତିକ କ୍ଷେତ୍ରରେ ନିଶ୍ଚିତ ଭାବରେ ପଡ଼ିବ।